ମାଂସ 50 ଟଙ୍କା, 100 ଟଙ୍କା। ଏଟା କ'ଣ? ହାତୀ କାନ। Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ତ ଆମର ଏପଟେ ବର୍ଷା ପ୍ରବଳ ହେଇଛି, ପ୍ରବଳ ମାତ୍ରାରେ ନାହିଁ, ଅଳ୍ପ ଅଳ୍ପ ବର୍ଷା ହେଇଛି ଆଉ ମେଘୁଆ କରି ରଖିଛି। କେତେବେଳେ ମାନେ ଏଇ ଯେଉଁ ମାହୋଲ ପାଗଟା, ଏଇ ପାଗଟା ମାନେ ସକାଳୁ ମୁଁ ସନ୍ଧ୍ୟା ହେଇଗଲାଣି, ଏବେ 5:30 ପାଖରେ, 5:30 ନାହିଁ, 4ଟା 4:30 ହେଲାଣି, ଏମିତି ହିଁ ଦେଖାଯାଉଛି। ମାନେ କିଛି ଜାଣି ହେଉନି କେତେବେଳେ ସକାଳ କେତେବେଳେ କ'ଣ। ତ ଯାହା ବି ହଉ, ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ରଖିଥିବେ, ସ୍କିପ୍ କରିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଜଲ୍ଦି ନୋଟିଫିକେସନ୍ ପଳେଇ ଆସିବ। ତ ଭଣଜା ସ୍କୁଲରୁ ପଳେଇ ଆସିଛି, ମୋ ପାଇଁ ସେ କୋବି ପକୋଡ଼ା ଆଣିଛି କି ନାହିଁ ଦେଖିବ। ସେ କ'ଣ ଗୋଟେ ଜରିରେ ଧରିକି ଆସିଛି ଆଉ ତାପରେ କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିଥିବେ। ଛାଡ଼ିଥିଲି କାଲି, ସେ ଭିଡ଼ିଓଟା ମୁଁ ଏତେ କରିପାରିଲିନି, ବଟ୍ ସେ ସ୍କୁଲରେ ଏତେ ଡରିକି ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓର କ୍ଲିପ୍ଟା କରିଛି, ମୁଁ ପକେଇଦେବି, ଆପଣଙ୍କୁ ଦେଖେଇବି ଆଉ ଦେଖିବେ ଆପଣମାନେ। ସିଆଡ଼େ ଯିବିନି, ନା ନା ଯିବିନି, ହଁ ଯିବିନି, ଥାଉ, ନା ନା ଯିବିନି। ହଁ ତ ମୁଁ ପଳଉଛି ହେଲା, ତୁ ଅଟୋରେ ଯିବୁ, ଚାଲି ଚାଲି ଯିବୁ, ଚାଲି ଚାଲି ଯିବୁ ହେଲା। ହଉ ହଁ ଦିଦି ଆସନ୍ତୁ, ଡରୁଛୁ କାହିଁକି? ହେଁ, କି କହିବେ? ଗାଡ଼ି ଦିଅନ୍, କି କହିବେ? ହେଁ, ହଁ ଯାହା କିଛି କହିଲେ ମୋତେ କହିବୁ ହେଲା। ହଉ ଯା, ଅଟୋରେ ଯିବୁ ହେଲା। ଆଉ ଆସିବି କେତେବେଳେ ଆସିବି କହ, କେଇଠି ଛିଡ଼ା ହେଇଥିବି? ଗେଟ୍ ବାହାର ନା? ହଉ ଯା। କୋବି ପକୋଡ଼ା ସ୍କୁଲରୁ ନେଇ ଆସିଛି। ଏ ଶିବା ଆଇନା, ଶୁଣ ଆଇନା, ଶୁଣ ଶିବା, ଶିବା ଶୁଣ ଟିକେ। ଏ ସ୍କୁଲ ପକୋଡ଼ା ଏଇଟା ତ ଠିକ୍ କଲୁ, ଏଇଟା ତ ଠିକ୍ କଲୁ। ଏ ଯୋଉ ପକୋଡ଼ା ଆଣିକି ଏକା ଏକା 40 ଟଙ୍କା ଯେ ଖର୍ଚ୍ଚ କରି ଯେ ଖାଇଦେଲୁ, ଏଟା ଠିକ୍ କଲୁ?
ଅଛି ବା ତୁମ ଲାଗି ଗୋଟେ।
ଏଟା ଠିକ୍ କଲୁ। ତତେ ମୁଁ ଆଉ କଣ ସିଆଡ଼େ ନେବିନି ହେଲା।
ତୁମ ଲାଗି ରଖା ହେଇନି।
କେତେଟା ଦେଲେ? କେତେଟା ଆଜ୍ଞା?
ଗୋଟେ ପରା।
ଗୋଟେ କଣ ହବ?
ଆଉ କେତେ?
40 ଟଙ୍କା ଯେ।
40 ଟଙ୍କା ଶୁଣ, ମୁଁ ସ୍କୁଲରେ 10 ଟଙ୍କା ଖାଇଲି। ତାପରେ 20 ଟଙ୍କାରେ ଏଇଠି କିଣିଲି। ଆଉ କେତେ ରହେ? 30 ଟଙ୍କା। 30 ଟଙ୍କାର ଆଉ 10 ଟଙ୍କା, 10 ଟଙ୍କାରେ ମୁଁ ସିଙ୍ଗଡ଼ା ଖାଇଲି।
ହଁ, ଚାଲ ଚାଲ ଚାଲ, ଖାଇବା ଚାଲ, ଭାତ ଖଣ୍ଡେ ଖାଇବା। ପକୋଡ଼ା ନେଇକି ଆସିଛି ମୋ ପାଇଁ, କିନ୍ତୁ ଗୋଟେ ଆଣିଦେଇଛି। ଗୋଟେ କଣ ହବ କରିବା କଥା କହିକି ମତେ ଠକି ଦଉଛି। ଆକ୍ଚୁଆଲି ଆଜି ପୁରା ମେଘୁଆ ପାଗ, ମାନେ କୁଆଡ଼େ ବାହାରିବାକୁ ବି ମାନେ ଇଚ୍ଛା ହଉନି। ବର୍ଷା ତ ଶୀତ ଦିନ ଯଦି ବର୍ଷା ହବ ତାହେଲେ ବର୍ଷା ଦିନେ କ'ଣ ଶୀତ ହବ ନା କ'ଣ, ମୁଁ କିଛି ବୁଝିପାରୁନି। ଆଉ ଇଏ ତ ଏକଲା କବାଟ ଝୁଲି ଝୁଲି ତାର ଖାଉଛି ମତେ ଦେଖେଇ ଦେଖେଇ। ମାନେ ତୁ କ'ଣ ଭାବୁଛୁ, ମତେ ଲୋଭ ଲାଗୁଛି? I ଦେଖ ଦେଖ, ପାଟି ପାଖରୁ ନେଇକି ସିଏ ସାଇଡ୍ ହେଇଯାଉଛି। ମାଡ଼ିବ ମାଡ଼ିବ। ମାଛ 2 ପିସ୍ ଖାଇବେ, ବାପା କହୁଛନ୍ତି ମାଛ ଆଣିଦେ, ବାପା କହୁଛନ୍ତି। ଏଇଟା ବାପା କି କହୁଛନ୍ତି, ମାଛ ଖାଇବା କହୁଛନ୍ତି। ପଇସା ଅଛି ଆଜ୍ଞା? ବାପା ଡାକୁଛନ୍ତି ଟିକେ, ମୁଁ ଟିକେ ଶୁଣି ଆସେ। ହଁ, ମାଛ ଫାଛ ଆଣବାନି ତୁମେ? ମାଛ ଖାଇବ କହିଲ। ବାପା ଏବେ କହୁଛନ୍ତି ମାଛ ଆଣିବାନି, କାଲି ଶନିବାର, କାଲି ଖାସି ଆଣିବା, କାଲି ଆଣିବା, କାଲି କାଲି। ଏଟା କ'ଣ ବହି?
ଏଇଟା ହଉଛି କେଉଁ ଫଳ ଖାଇଲେ କଣ ହୁଏ।
କେଉଁ ଫଳ ଖାଇଲେ କ'ଣ ହୁଏ?
ଲେଖା ହେଇଛି।
ଆଉ ଇଏ ପଇସା କେତେ ଟଙ୍କା ନେଲେ? ଗେଣ୍ଡେଇଲେ କେତେ ଟଙ୍କା?
20 ଟଙ୍କା।
20 ଟଙ୍କା ନେଇଦେଲେ?
10 10।
ଠକିଦେଲେ ନା?
ସେ ପୂଜା ବାଲାଟା ଆଣିଥାନ୍ତି।
ଜଲ ଆଣିଥାନ୍ତୁ। ଆଉ କିଏ କିଏ ଗୀତ କିଏ ବଜଉଛି? ହଉ ସେ ପାଠ ପଢେଲା। କ'ଣ ହେଲା? କ'ଣ କୋବି ପକୋଡ଼ା ଖାଇଦେଲୁ?
ନା ନା, ଅଛି ତୁମର ଲାଗି।
ତୁ ସିଙ୍ଗଡ଼ା ଖାଇଦେଇଛୁ ଏକଲା ଏକଲା। ଏଇଠି ଦେ, ଏଇଠି ଦେ। ଏ ମା ମୋ ପାଇଁ 4ଟା ବେଳକୁ ଭାତ ନେଇକି ଆସିଛ। ନା ମୁଁ ଖାଇଦିଏ। କ'ଣ ଲେଖା ହେଇଛି ଏଠି? ପଢିକି ଶୁଣା ଟିକେ।
ଏଥିରେ ଥିବା କାର୍ଯ୍ୟ।
ଏଥିରେ ଥିବା କାର୍ଯ୍ୟ ବୁଢ଼ୀ। ଆଉ ମୁଁ ଖାଇଦିଏ। ସନ୍ଧ୍ୟା ବି ହେଇଯାଇଛି, ସନ୍ଧ୍ୟା ପୁରା ହେଇଗଲାଣି। ଏବେ ହାଟ ଯିବା, କାରଣ ବାପାଙ୍କୁ ମାଛ ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ମୁଁ ଆଉ ଦିଦି ହାଟ ଯିବା ପାଇଁ ବାପାଙ୍କ ପାଇଁ ମାଛ ଆଣି ଆସିବା। ଆଉ ଆକ୍ଚୁଆଲି ମିଟୁ କ'ଣ କହୁଛି, ଆକ୍ଚୁଆଲି ଦେଶୀ ମାଛ ଗୁଡ଼ା ଅଛି ଆମ ଏପଟେ, ଦେଶୀ ଚେଙ୍ଗ ମାଛ କୁହନ୍ତି, ପାଣିରେ ଛଡ଼ା ହେଇଛି, ତ ସେଗୁଡ଼ା ଥାଉ ଅଛି ବଞ୍ଚନ୍ତି, ଭଲ ଭଲ ଲାଗୁଛି ରଖିବା ପାଇଁ ବି। ତେବେ ଯିବା ଆଉ ମାଛ ଟିକେ ନେଇ ଆସିବା, ଜଳଙ୍ଗ ମାଛ ଟିକେ ଖାଇବାକୁ ବହୁତ ଇଚ୍ଛା। ତ ଏବେ ମୁଁ ଆକ୍ଚୁଆଲି ଧରିଛି ହାତୀ କାନ, ହାତୀ କାନ ଖାଉଛି, ମାନେ କାନ ଖାଉଛି ଆକ୍ଚୁଆଲି। ଇଏ ଏଗୁଡ଼ାକୁ ମୁଁ ହାତୀ କାନ କୁହେ, ମାନେ ଏ କାନ ଗୁଡ଼ା ମାନେ କାନ ଟାଇପ୍ର ଲାଗେ। ମୁଁ ଦେଖାଉଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆରେ ବାପରେ, ଜଳୁଛି ଅଠଗୁଡ଼ା ବାହାରୁରେ ବାବା। ଏ ଦେଖନ୍ତୁ, ଏଇଆ ଗୋଟେ କାନ ଟାଇପ୍ର ଲାଗୁନି ମୋତେ? ଆଜିର ଥମ୍ବନେଲ୍ ଦେଖାହବ, ହାତୀ କାନ ଖାଇକି ମାଛ ଆଣିବା ପାଇଁ ଗଲି।
ଆସନ୍ତୁ ଦେଖିବା ଏ ଭିଡ଼ିଓ। ତ ଯାହା ବି ହଉ, ପାଟିରେ ପକଉଛି, ଖାଉଛି। ତ ମୁଁ ଯାଏ ଏବେ ହାଟ, ଦିଦି ରେଡ଼ି ହେଇଗଲାଣି ପୁରା। ଥଣ୍ଡା ବି ପ୍ରବଳ କଲାଣି, ତ ଘରକୁ ଯାଉଛି। ପହଞ୍ଚିଗଲେ। ଏବେ ମାଛ ନେବା। କେଜି କେତେ ଲେଖା ପଚାର। କେଜି ଜଳଙ୍ଗ କେଜି କେତେ? ଆଉ ରୋହି? ଏଟା ଦେଶୀଟା ନା ଇଏଟା? ଦେଶୀ ରୋହି କିଲୋ। ରୋହି ନେବା ନା ଜଳଙ୍ଗ ନେବା? ହଁ, ରୋହିଟା 180। କୋଉଟା ନେବା? ତ 1 କିଲୋ ଜଳଙ୍ଗ କଟା ହେଲା, ମାନେ ଓଜନ କରାହେଲା। ଏଇଟା କାଟୁଛନ୍ତି କିଲେ ପରା। ଆଉ କଟା ହେଉଛି, ନେଇକି ଯିବା। ଆଉ ମାଛ ନେଲେ ଆଉ ଭଞ୍ଜାର ଡିମାଣ୍ଡ, ସେ ମୁଢ଼ି ସାଙ୍ଗରେ ଖାଇବ। ହେଲା ମାଂସ 50 ଟଙ୍କା, 100 ଟଙ୍କା ଭାଇ ଦିଅ, 50 ଟଙ୍କା ତ ଦିଅ। ବୋନଲେସ୍ ପିସ୍ ଦେଖିକି ଦିଅ। ପଞ୍ଜରା ଦିଅନି, ଏଇ ମାଂସ ଟିକେ କାଢ଼ିକି ଦିଅ ନା। ଆଜ୍ଞା, ଆଉ ଗୁଜିଆ ମୁଜିଆ କି ଅଛି ଦିଅ। ଶୀତ ଦିନରେ ବି ଏତେ ବର୍ଷା ହେଉଛି, ମୁଁ କେବେ ବିଲିଭ୍ କରିନଥିଲି। ପ୍ରବଳ ବର୍ଷା ହେଉଛି ଶୀତ ଦିନରେ ବି ଏତେ ବର୍ଷା, ମାନେ ମୁଣ୍ଡ ଖରାପ। ମାର୍କେଟିଂ ସରିଯାଇଛି, ମାନେ ମାଛ, ମାଂସ, ଚିକେନ୍ ସବୁ ନେଇ ଆସିଛୁ। ଆଉ ଦିଦି ଟିକେ ଯାଇଛନ୍ତି ସେଠି, ତେଲ ଆଉ ମସଲା ଟିକେ କ'ଣ ନାହିଁ ନେଇ ଆସୁଛନ୍ତି, କିନ୍ତୁ ବର୍ଷା ପ୍ରବଳ, ମୁଁ ସାଇଡ଼୍ରେ ଛିଡ଼ା ହେଇଛି, ପ୍ରବଳ ବର୍ଷା। ଆକ୍ଚୁଆଲି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଯେଉଁ ମାଛ ଫାଛ ରୋଷେଇ ହେଉଛି, ସେଟା ଗୋଟେ ଅଲଗା ଭିଡ଼ିଓରେ ଅପଲୋଡ଼ କରିବି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏମିତି ସବସ୍କ୍ରାଇବର ମୋ ବଢ଼ି ବଢ଼ି ଚାଲିଛି ଆଉ 1K ତ ହେଇଛି, ବହୁତ ଜଲ୍ଦି 2K ହେବାକୁ ଯାଉଛି। ତ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାବ ନୂଆ ବ୍ଲଗ୍, ନୂଆ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
Yeah.